Hello and welcome to my channel ଆଶା ରିଚେବା। ଆଜି ମୁଁ ଆଉ ଏକ ଭିଡ଼ିଓକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭାଇ, ଆପଣମାନେ ଲାଇକ୍ କରିବା ପାଇଁ ଏତେ ଡରୁଛନ୍ତି କାହିଁକି? କିଛି ଅପରାଧ କରୁଛନ୍ତି ନା ଡର ଲାଗୁଛି? ଆପଣ ଡରନ୍ତୁ ନାହିଁ। ସତ କଥା କହିବାକୁ ଟିକେ କଷ୍ଟ ଲାଗେ, କିନ୍ତୁ ସେଇ ସତଟା ସମସ୍ତଙ୍କ ସହଯୋଗରେ ଦୃଢ଼ପାତ ହୋଇଥାଏ ଏବଂ ଦୃଢ଼ତା ଆସିଲେ ସତ୍ୟର ପରିମାପଟା ବହୁତ ଶୀଘ୍ର ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ତେଣୁ ଆପଣମାନେ ଡରନ୍ତୁ ନାହିଁ। जो डर गया वो मर गया। मरना कभी कभी तो मर्दों की मरना जैसा सबको मरना चाहिए। गधों की मरने से कुछ फ़ायदा नहीं। मरना है तो सबको एक शेर की तरह मरो। इसीलिए लाइक करने के लिए आप संकोच मत बोध करो। थोड़ा हिंदी में बोल रहा हूँ, इसलिए मजाक मत समझो। ଆଜି ଏକ ଦୁଃଖ ଭରା ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଯାଉଛି, ଯେଉଁ ଭିଡ଼ିଓଟି ଏକ ପାଗଳର ସୁନିୟୋଜିତ ଭାବରେ ଏକ ଚକ୍ରାନ୍ତ, ଯେଉଁଠି ଜାତିବାଦୀ ଗୁଣ୍ଡା ମନୋଜ, ଜାତିବାଦୀ ଗୁଣ୍ଡା, ଯିଏକି 71 ବର୍ଷର ଏକ ବୃଦ୍ଧ, ତାର ପୁଣି ଆଧ୍ୟାତ୍ମିକ ଚିନ୍ତାଭାବ ଜାଗ୍ରତ ହେଉଛି। ଏବଂ ତୋର ଯଦି ତୋ ପାଖରେ ଯଦି ପରମାତ୍ମା ଅଛି, ଅନ୍ୟ ପାଖରେ ବି ପରମାତ୍ମା ଥିବ। ତୋତେ ପରମାତ୍ମା କେମିତି ଆଦେଶ ଦେଲେ ତୁ ଅନ୍ୟ ପରମାତ୍ମାକୁ ଆଘାତ କରିବା ପାଇଁ ସନାତନୀ ସନାତନୀ ନାଁରେ ଛପି ରହିଛୁ ଗୋଟା ଗୁଣ୍ଡା ସବୁ। ସନାତନୀ ସନାତନୀ ବୋଲି ଚିଲଉଛ। ସନାତନର ଅର୍ଥ କ'ଣ? ଏଇ ଅନ୍ୟକୁ ଉପରେ ଆକ୍ରମଣ କରିବା, କାହାରକୁ ମାରିଦେବା, ଏଇଟା ହେଉଛି ସନାତନର ଲକ୍ଷ୍ୟ? ଧର୍ମର ଉହାଡ଼ରେ ଲୁଚି ରହିଥିବା ପାଖଣ୍ଡିମାନେ। ଆଜି ଏକ ଦଳିତ CJI, ଯିଏକି ଏକ ଉଚ୍ଚ ପଦପଦବୀରେ ବସିଛନ୍ତି, ତାଙ୍କୁ ଜଣେ ରାକେଶ କିଶୋର ନାମକ ଏକ ମୂର୍ଖ ବୁଢ଼ା ଆକ୍ରମଣ କରିବାକୁ ପଛେଇ ନାହିଁ, ପୁଣି ଚପଲରେ, ଏବଂ ସିଏ ଆଜି ପର୍ଯ୍ୟନ୍ତ ଖୋଲାରେ ବୁଲାଉଛି। ଗବେଇ ସାହେବଙ୍କର ହୃଦୟ ବଡ଼, ସିଏ ଦୋଷୀକୁ ମାଫ କରିଦେବେ, କିନ୍ତୁ ସାଧାରଣ ଜନତା ମାଫ କରିବ ନାହିଁ। ତେଣୁକରି ୟା ବିରୁଦ୍ଧରେ, ଏ ରାକେଶ କିଶୋର ବିରୋଧରେ ସାରା ଦେଶରେ ସ୍ୱର ଉତ୍ତୋଳନ ହେବା ଦରକାର। ଆଜି ସେଇ ଜାଗାରେ ଯଦି ଅନ୍ୟ କୌଣସି ଜାତିର ଲୋକ ହେଇଥାନ୍ତା, ଏମିତି ତୁମେ ମାରିଦେଇଥାନ୍ତ? ସନାତନୀ ସନାତନୀ ଚିତ୍କାର କରୁଛ। ସନାତନୀ, ସନାତନର ଅର୍ଥ କ'ଣ ଏଇଆ? ଧର୍ମର ଅର୍ଥ ଏଇଆ? ଅନ୍ୟକୁ ନାଶ କରିବ, ଅନ୍ୟକୁ ନଷ୍ଟ କରିବ, ଅନ୍ୟକୁ ଚିନ୍ତାଧାରାରୁ ତଳିତ କରିବ? ସନାତନୀ ସନାତନୀ ଲଗେଇଛ। ଆରେ ଭାଇ, ସତ୍ ଯୁକ୍ତ ଆନନ୍ଦ, ସତ୍ ସହିତ ଆନନ୍ଦ ମିଶିଲେ ସନାତନ ହେବ। ତମର ତ ସତ୍ ନାହିଁ ନା ଆନନ୍ଦ ନାହିଁ, କେବଳ ମିଛ ଗୋଟେ ଢଙ୍ଗ କରିକି ତମେ ସବୁ ଦୁନିଆଟାକୁ ବର୍ବାଦ କରିବାରେ ଲାଗିଛ। ଏକ CJIକୁ ତମେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉନ ନା ପୁଣି ଦୃଢ଼ତାର ସହିତ, ଗର୍ବର ସହିତ ବୁଲୁଛ। ୟା ବିରୁଦ୍ଧରେ ସାରା ଦେଶରେ ସ୍ୱର ଉତ୍ତୋଳନ ହେବା ଦରକାର ଏବଂ ଏହାକୁ ଖୁବ୍ ଶୀଘ୍ର ସଲାଖର ପିଛେ ବନ୍ଦ କରିବା ଦରକାର। ତା ନହେଲେ ଦେଶର ସତ୍ତା ସମ୍ପୂର୍ଣ୍ଣ ଭାବରେ ଏ ବହୁଜନ ସମାଜ ନିଶ୍ଚିତ ସ୍ଥିର କରିବ ଆଗାମୀ ନିର୍ବାଚନରେ। ତେଣୁକରି ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଜୟ ଭୀମ, ଜୟ ସମ୍ବିଧାନ ବୋଲି ଲେଖନ୍ତୁ ଏବଂ ଏ ଯେଉଁ ରାକେଶ ରୋଶନ ବାବୁ, ରାକେଶ, ଏ ରାକେଶ ବାବୁଙ୍କର ବୁଦ୍ଧିମତ୍ତାଟା କିପରି ଉନ୍ନତ ଯେ ଜଣେ CJIଙ୍କୁ ମଧ୍ୟ ସେ ଆକ୍ରମଣ କରିବାକୁ ପଛଉନାହିଁ, ତାହାର ଦୃଢ଼ ଜବାବ ଦେବେ ଏବଂ ସମସ୍ତ ଏକ ସ୍ୱର ହୋଇ ଏହାକୁ ଯେମିତି ଉପଯୁକ୍ତ ଦଣ୍ଡ ଦେବେ, ଯେମିତି ଅନ୍ୟ ଏହାପରେ କୌଣସି ବ୍ୟକ୍ତି ବି ଏକ ସାମ୍ବିଧାନିକ ପଦପଦବୀରେ ବସିଥିବା ମର୍ଯ୍ୟାଦାଜନିତ ସମ୍ମାନକୁ ବେଖାତିର କରି ଦଳିତ ସାହେବ ଗବେଇଙ୍କ ଉପରକୁ ଜୋତା ଫିଙ୍ଗି ପାରିବାକୁ ସାହସ କରିବେ ନାହିଁ।
ଏ ଦେଶରେ ଆଇନ ବୋଲି କିଛି ନାହିଁ, କାନୁନ ବୋଲି କିଛି ନାହିଁ। ଶେଷରେ ସମସ୍ତେ ଆଇନକୁ ବି ତୁମେ ମାନୁନ ନା କ'ଣ? ଆମେ ସନାତନୀ କି ସନାତନୀ ବେ? ସନାତନୀ, ସନାତନର ଅର୍ଥ କ'ଣ ଏଇଆ? ହେଁ, ସନାତନୀ ସନାତନ ଲେଖୁଛ। ଆରେ, ନିଜ ଧର୍ମକୁ ଯେମିତି ଦେଖୁଛ, ଅନ୍ୟ ଧର୍ମକୁ ଦେଖ, ଅନ୍ୟ ଲୋକଙ୍କୁ ଦେଖ। ଅନ୍ୟର ଜୀବନ, ସମସ୍ତ ଜୀବନ, ନିଜ ଜୀବନ ସବୁ ସମାନ। ଅନ୍ୟର ଆତ୍ମାକୁ ଯଦି ତୁମେ ବୁଝିପାରିବ, ଅନ୍ୟର ଦୁଃଖକୁ ତୁମେ ବୁଝିପାରିବ, ଅନ୍ୟର ଜୀବନ ସତ୍ତାକୁ ଉପଲବ୍ଧି କରିପାରିବ, ତେବେ ଯାଇ ତୁମେ ସନାତନର ଉପଯୁକ୍ତ ପରିଭାଷଟା ପରିକାଶଟା ତୁମେ ଦେଖାଇ ପାରିବ। ଭାଇ, ଧର୍ମ ନାଁକୁ ନେଇକି ତୁମେ କାହିଁ ପାଖଣ୍ଡ ବାଦକୁ ପ୍ରୋତ୍ସାହିତ କରୁଛ? ଏତେ ବଡ଼ ପଦପଦବୀରେ ବସିଥିବା ଜଣେ ଦଳିତ ଲୋକ ବୋଲି ତୁମେ ତାକୁ ଆକ୍ରମଣ କରିଦେବ? ହେଁ, ତେଣୁକରି ଏହାର ବିରୋଧରେ ସାରା ଭାରତବର୍ଷରେ ସ୍ୱର ଉଠିବା ଦରକାର ଏବଂ ସମସ୍ତେ ୟା ବିରୁଦ୍ଧରେ ଏଫଆଇଆର୍ ଦେବା ଦରକାର। ଗବେଇ ସାର୍ଙ୍କ ସହୃଦୟ ଅଛି, ହୃଦୟତା ଅଛି, ସେ ଦୋଷୀକୁ ଦଣ୍ଡ ଦେବେ, ଦେବା ପାଇଁ ମନା କରିଦେଲେ, କିନ୍ତୁ ଆମେ ତାକୁ ମାଫ କରିବୁ ନାହିଁ। ସାଧାରଣ ଜନତା ତାକୁ ମାଫ କରିବ ନାହିଁ। ଇଏ ସାରା ଦେଶର ସମ୍ବିଧାନ ପ୍ରତି କୁଠାରଘାତ। ଇଏ ସୁନିୟନ୍ତ୍ରିତ ଭାବରେ, ଏକ ଯୋଜନାବଦ୍ଧ ଭାବରେ ଏହା କରାଯାଇଛି। ତେଣୁକରି ୟା ବିରୁଦ୍ଧରେ ଯଦି ଆଜି ଆମେ ଚୁପ୍ ରହିଯିବା, ଆଗାମୀକାଲି ଲୋକ ପୋକ ମାଛି ହୋଇ ମରାଯିବେ, ସେଥିରେ ସନ୍ଦେହ ନାହିଁ। ତେଣୁକରି ଯେଉଁଠି ଭାଇ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେଠି ସମୂହେ ସ୍ୱର ଉତ୍ତୋଳନ କରନ୍ତୁ। ତାଦ୍ୱାରା ଦୋଷୀଟି ଅପରାଧ କରି ସେ ଆଉ ନିର୍ବିଘ୍ନ ଏମିତି ବୁଲିବ ନାହିଁ। କିଛି ନହେଲେ SC ST act ତା ଉପରେ ଲଦି ତାକୁ ନିଶ୍ଚିତ ଭାବରେ କାରାଗାରରେ ବଧ କରାଯାଉ ଏବଂ ତାକୁ ନନ୍ ବେଲେବୁଲରେ ଆରେଷ୍ଟ କରାଯାଉ। ଏହି ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଭୀମ, ଜୟ ଭାରତ, ଜୁହାର।